ଅନ୍ତର୍ଗତ ବାଗଲପୁର ପଞ୍ଚାୟତ ବଡ଼ବୁର୍ତି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ଗାଁ ଦୀର୍ଘ 50 ବର୍ଷ ତଳେ ଯାହା ଥିଲା ଏବେ ବି ସେମିତିଅଛି। ସେ ଗାଁର ଲୋକମାନେ ଏବେ ବି ଚାହିଁ ବସିଛନ୍ତି ସରକାରଙ୍କ ମାଳମାଳ ଯୋଜନା ଭିତରୁ ଗୋଟେ ଯୋଜନା ଏ ଗାଁକୁ ଯିବା ପାଇଁ ରାସ୍ତା। ଯଦି ସେ ଗାଁରେ କୌଣସି ଲୋକେ ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ସେଠି କୋରାପୁଟ ଆଉ ମାଲକାନଗିରି ଜିଲ୍ଲାର ରୋଗୀକୁ ଯେମିତି ଟୋକେଇ ଭିତରେ ଆଉ ଖଟରେ ଶୁଆଇ ନିଅନ୍ତି, ଏଠି ବି ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି। ସେ ଗାଁର ଛୁଆମାନେ ବଜାର ଘାଟ କ'ଣ ଏବେ ବି ଜାଣିନାହାନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ସେ ଗାଁ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ବେଳେ ସେ ସବୁ ଅର୍ଥ କୁଆଡ଼େ ଯାଉଛି ବୋଲି ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆଜି ଦେଖ,
ଆପଣ ସବୁ ଭିଜୁଆଲ ଦେଖିଲା ପରେ ନିଜେ ବି ଅନୁଭବ କରିପାରିବେ, ଏଭଳି ଜାଗାରେ ମଣିଷ ନୁହେଁ ବଣ ମଣିଷ ହିଁ ବାସ କରିପାରିବେ। ଆମ ପ୍ରତିନିଧି ଯେତେବେଳେ ସ୍ଥାନୀୟ ଲୋକ ଏବଂ ଛୋଟ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ସେଠି ତାଙ୍କ ଆଖିରୁ ଲୁହ ଆସିଯାଉଥିଲା। ହେଲେ ଏଠି ଏ ଗାଁକୁ ପ୍ରଶାସନ କ'ଣ ପାଇଁ ଅଣଦେଖା କରିଛି ସେ ବିଷୟରେ ଜବାବ ମାଗିଛନ୍ତି ଅଭିମନ୍ୟୁ ସଂଗଠନ ଆବାହକ ଅଭିମନ୍ୟୁ ମଲ୍ଲିକ ସହ ଉକ୍ତ ଗ୍ରାମର ଗ୍ରାମବାସୀମାନେ। ଏବଂ ପରିଶେଷରେ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ 15 ଦିନ ମଧ୍ୟରେ ଏହାର କୌଣସି ସମାଧାନ ନ ହୁଏ, ତାହେଲେ ଅଭିମନ୍ୟୁ ମଲ୍ଲିକଙ୍କ ସହ ସମ୍ପୃକ୍ତ ଗ୍ରାମବାସୀ ଉକ୍ତ ଜାଗାରେ ଧାରଣାରେ ବସିବେ ବୋଲି।
ଏଠି ନେତା କ'ଣ କରନ୍ତି ଆପଣ ଦେଖନ୍ତୁ। ଏଠି ବିକାଶ, ଏଠି ବିକାଶ ନୁହଁ ବିନାଶ। ଏଇ ବାରି ତଳେ କଟକର ଅତି ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀ ଆବାହକ।
ଆଚ୍ଛା, ଆଜି ଯୋଉ ବଡ଼ବୁର୍ତି ଗାଁକୁ ଆସିଥିଲେ, କ'ଣ ସମସ୍ୟା ନେଇକି ଆସିଥିଲେ?
ଏହା ଏକ ବିନାଶର ବାସ୍ତବ ପ୍ରତିଛବି। କଟକ ଜିଲ୍ଲାର ଅନନ୍ୟ 30 କିଲୋମିଟର ବ୍ୟବଧାନ ଏବଂ କଣ୍ଟାପଡ଼ା ବ୍ଲକର ଅନନ୍ୟ 5 କିଲୋମିଟର ବ୍ୟବଧାନ। ଏଠାରେ ଯାହା ଆଜି ଆର ପ୍ରତିଛବି ଦେଖିଲୁ, ଏଠି ତ ମଣିଷ ରହୁନାହାନ୍ତି। ଏ ସରକାର ମଣିଷ ନାଁରେ ଏଠି ଅମଣିଷମାନଙ୍କୁ ଯେମିତି କରିକି ରଖିଦେଇଛି। ଆଙ୍କର ନୈତିକତା, ଯେଉଁ ସରକାରୀ ସାମ୍ବିଧାନିକ ଯେଉଁ ଅର୍ଥନୈତିକ ମୌଳିକ ଅଧିକାରଟାକୁ ଏମାନେ ଚୋରି କରିଦେଇଛନ୍ତି। ଆଜି ଏମାନଙ୍କ ଘରକୁ ରାସ୍ତା ନାହିଁ। ଏଟା ହେଉଛି ବାସ୍ତବ ଛବି। ଏଠି ଦେଖାଯାଏ କଣ୍ଟାପଡ଼ା ବ୍ଲକରେ କୋଟି କୋଟି ଟଙ୍କା ଏଠି ରାସ୍ତା କାମ ପାଇଁ ଆସିଛି। ଏ କଥା ହେଉଛି ବାଗଲପୁର ପଞ୍ଚାୟତରେ ବଡ଼ବୃତ୍ତି ଗ୍ରାମର କଥା କହୁଛି ମୁଁ, ଯେଉଁ ଜାଗାରେ ଏବେ ଛିଡ଼ା ହେଇଛି। ମୋ ସହିତ ଏ ଗ୍ରାମର କୁନି ପିଲାଠାରୁ ଆରମ୍ଭ କରି ବୃଦ୍ଧ ଲୋକ, ବୟସ୍କ ଲୋକ ଏବଂ ଭାଇମାନେ, ଯୁବକ ଭାଇମାନେ ଅଛନ୍ତି। ଅପାନ୍ତରରେ ଏ ଗାଁ, ଅପାନ୍ତର ଇଏ ଗୋଟେ ରେଭେନ୍ୟୁ ଭିଲେଜ। ବଡ଼ବୃତ୍ତି ଗାଁ ଗୋଟେ ରେଭେନ୍ୟୁ ଭିଲେଜ, ଗୋଟେ ରେଭେନ୍ୟୁ ଭିଲେଜ ବାଗଲପୁରର ଗୋଟେ ପ୍ରମୁଖ ୱାର୍ଡ଼। ଏଇଠାରୁ ମଧ୍ୟ ଏଇ କଣ୍ଟାପଡ଼ା ବ୍ଲକରେ ମାନ୍ୟବର ଚେୟାରମ୍ୟାନ୍ ମଧ୍ୟ କରେଇଛନ୍ତି ଏମାନେ ଚେୟାରମ୍ୟାନ୍।
ତମ ନାଁ କ'ଣ?
ମୋ ନାଁ ଅବିନାଶ ପ୍ରଧାନ।
ଆଚ୍ଛା, କ'ଣ ଅସୁବିଧା ସବୁ ତମର ହେଉଛି?
ଆମର ଅସୁବିଧା ହେଉଛି, ଆମ ଗାଁକୁ ରୋଡ଼ ନଥିବା ସକାଶେ ଆମେ ସ୍କୁଲ ଯିବାର ବହୁତ ଅସୁବିଧା ହେଉଛି। କାଦୁଅ ପଙ୍କରେ ପଶି ଯାଉଛି। ଆମର ଯଦି କିଛି ଅସୁବିଧା ହେଇଗଲା, ସରକାର କ'ଣ ଏହା ପାଇଁ ଦାୟୀ ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ଆପଣ ଆମେ ତୁମକୁ ଭୋଟ ଦେବା ଭିତରେ ଗୋଟିଏ ରାସ୍ତା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ଆଜ୍ଞା। ଆମ ଛୁଆ ପିଲା ପୁରା କାଦୁଅରେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି ଟୋଟାଲି। ଆଉ ଆମ ଯେଉଁ ଏଠି ମେଡ଼ିକାଲ ସୁବିଧା ଟୋଟାଲି ଆମେ କାନ୍ଧେଇକି ନେଉଛୁ। ଆପଣ ଯେମିତି ହେଲେ ଏ ରାସ୍ତାକୁ କରିବାକୁ ନିବେଦନ କରୁଛୁ। ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଭୋଟ ଦେଇ ଆମେ ଏ ଦୁନିଆରେ ଏମିତି ଅମଣିଷ ହେଇକି ରହିଯାଇଛୁ। ଆମେ ଆଉ ମେଡ଼ିକାଲ ଯାଇପାରୁନୁ। ଏ ବୋଝଟିଏ ଯଦି ଏଠିକି ନେଉଛୁ, ହାଟକୁ ନେଉଛୁ, ତାକୁ ମୁଣ୍ଡେଇକି 4 କିଲୋମିଟର ଯାଉଛୁ। ଆଜ୍ଞା, ଆପଣଙ୍କୁ ଅନୁରୋଧ କରାଯାଉଛି, ଏ ରାସ୍ତାଟାକି କରନ୍ତୁ ଆଜ୍ଞା। ତୁମକୁ ନମସ୍କାର କରି କହୁଛି।
ଅସୁବିଧା ହେଉଛି।
ଆମର ଅସୁବିଧା ତ ସବୁ, ଛୁଆ ସ୍କୁଲ ଯାଇପାରିଲେ ନାହିଁ। ଆମର ଦିହ ମୁଣ୍ଡ ହେଲେ ମେଡ଼ିକାଲ ଯାଇପାରିଲେ ନାହିଁ, ଖଟିଆରେ ନେଇକି ଗଲେ। ଆଉ ଗୋଟେ ସ୍ତ୍ରୀ ଲୋକର ଡେଲିଭରି ଫେଲିଭରି ହେଲେ ସେ ଖଟିଆରେ ଗଲେ। ଆଉ ଏବେ ଗୋଟେ ଲୋକ ରୋଗରେ ପଡ଼ିଥିଲା ଯେ ତାକୁ କାନ୍ଧୁଅ କରିକି ନେଲେ ଖାଲ ଗାଁ, ସିଏ ଯୋଗକୁ ମରିଗଲା ଏ ମାସ ତଳେ। ଆଉ ସେମିତି ଆମେ ତ କୁଆଡ଼େ ଯାଇପାରୁନି, ଛୁଆ ତ ହଇରାଣ। ମୋର ତ ଯୋଡ଼ାଏ ନାତି ନାତୁଣୀ ଯେ ସେ ଯାଇକି କଣ୍ଟାପଡ଼ାରେ ରହି ପାଠ ପଢ଼ୁଛନ୍ତି, ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। ସେ ସିଆଡ଼େ ତା ମାମୁଁ ଘରେ ରହି ପାଠ ପଢ଼ୁଛନ୍ତି। ଆଉ କାନ୍ଧୁଅ କରିକି ଆଡ଼େ ଚାଷ କରିବେ ବିଲରେ ନା ତାଙ୍କୁ କାନ୍ଧୁଅ କରିକି 2-3 କିଲୋମିଟର ନେଇକି ଯିବେ? ସେଇଥିପାଇଁକି ସେ ତା ମାମୁଁ ଘରେ ରହି ପାଠ ପଢ଼ୁଛନ୍ତି। ଆଉ ସରକାରକୁ ତ ଯିଏ ଆଇଲା ଭୋଟ ଦିଅ ଆମେ କରିଦେବୁ, ଆମେ ଭୋଟ ଦେବୁ, ସିଏ କୁଆଡ଼େ ଗଲା? ଯେତିକି ଭୋଟ ପାଇଁ ଆଇଲେ ସେତିକି କଅଁଳେଇ ସଅଁଳେଇ ଭୋଟ ନେଇଗଲେ, ଗଲା ଖସି ଛୁ।
ଆଉ କେହି ତ କରୁନାହାନ୍ତି। ଆଉ
ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ଯେ ଭୋଟ ଟାଇମରେ ନେତା କେବଳ ଆସନ୍ତି, ସେତିକି ଦେଖା
ସେତିକି ଦେଖା ଦିଅନ୍ତି ନା, କେହି ଦିଅନ୍ତି ନାହିଁ।
ଆଚ୍ଛା, ଏବେ
କଣ୍ଟାପଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏଇ ବାରି।